ଯାହା ଆପଣ ବାଛନ୍ତି ତା ଆପଣଙ୍କ ପିତାମାତାଙ୍କୁ ପସନ୍ଦ ନ ଆସିପାରେ। ମୁଁ ଯାହା ଚାହେଁ ତା ବିନା ମୂଲ୍ୟରେ କେମିତି ପାଇବି? ଜୀବନ ଏମିତି ଘଟେନି। ମୂଲ୍ୟାୟନ କରିବାକୁ ପଡ଼ିବ। ମୁଁ ଏ ମୂଲ୍ୟ ଦେବାକୁ ଚାହେଁ କି ଚାହେଁନି, ଏଇଟା ବ୍ୟକ୍ତିଗତ କଥା।
ଆମ ପିଢ଼ି ଏବଂ ଆମ ବାପା ମାଙ୍କ ପିଢ଼ି ଭିତରେ ଗୋଟେ ଯୁଗର ତଫାତ୍ ଦେଖାଯାଏ। ବେଳେବେଳେ ଏମିତି ହୁଏ ଯେ
ହେ, ମୁଁ ନୁହେଁ, ତମ ମୋ ଭିତରେ ବେଶୀ ତଫାତ୍ ନାହିଁ। ମୁଁ ତୁମଠୁ ବହୁତ ଛୋଟ।
ବେଳେବେଳେ ଏମିତି ହୁଏ ଯେ ଆମେ ଆମ ଜୀବନରୁ ଯାହା ଚାହୁଁ ସେମାନେ ସେଥିରେ ସହମତ ହୁଅନ୍ତି ନାହିଁ ଏବଂ ବିବାଦ ସୃଷ୍ଟି ହୁଏ। ଆମେ ନିଜ ଇଚ୍ଛାକୁ ମଧ୍ୟ ବେଳେବେଳେ ମାରିଦେଉ କେବଳ ତାଙ୍କ ଖୁସି ଦେଖିବା ପାଇଁ। ତେବେ କେମିତି ଏ ବିବାଦକୁ ସାମ୍ନା କରିବା?
See, please sit down. Thank you.
ଦେଖ, ଏଇଟା ଖାଲି ତୁମ ପିଢ଼ିର ସମସ୍ୟା ନୁହେଁ। ଦୁର୍ଭାଗ୍ୟବଶତଃ ଏହା ପ୍ରତ୍ୟେକ ପିଢ଼ିର ସମସ୍ୟା। ମୁଁ ଭାବୁଛି ଏଇଟା ଗୋଟେ ମୂର୍ଖତା ଯେ ସବୁ ପିଢ଼ିର ସେଇ ସମାନ ସମସ୍ୟା। ଯଦି ଆମେ ଶିଖିବା ଜାରି ରଖିଛୁ, ଅତି କମରେ ଗୋଟେ ତ ନୂଆ ସମସ୍ୟା ଉପୁଜିବ, ନୁହେଁ କି? ପ୍ରତ୍ୟେକ ପିଢ଼ିର ସେହି ସମାନ ସମସ୍ୟା। ଯଦିଓ ଏଇ ପିଢ଼ି ମଧ୍ୟ 25-30 ବର୍ଷ ତଳେ ଯୁବକ ଥିଲେ, କେମିତି କେଜାଣି ସେମାନେ ଅଚାନକ ଆଉ କୋଉଠୁ ଆସିଲା ଭଳି ବ୍ୟବହାର କରିବାକୁ ଲାଗନ୍ତି, ଯେପରି ସେମାନେ ଆଜି ଅଛନ୍ତି। ଦେଖ, ତୁମ ବାପା ମା ତ ଏଠି ନାହାନ୍ତି, ତାଙ୍କ ସହ କଥା ହେଇପାରିବିନି, ତୁମ ସହ କଥା ହେବା। ଯଦି ନିଜ ଜୀବନକୁ ନିଜେ ଚାହୁଁଥିବା ଭଳି ଗଢ଼ିବାକୁ ଚାହଁ, ଆଉ ତୁମେ ଯାହା ଚାହଁ ଯଦି ତା ବାପା ମାଙ୍କ ସହ କିମ୍ବା ରହୁଥିବା ସମାଜ ସହ କିମ୍ବା ତୁମ ବିଶ୍ୱବିଦ୍ୟାଳୟ ସହ ମେଳ ଖାଉନି, ତା ଘଟିପାରେ। ତୁମେ ଯାହା ବାଛିବ ଖାଲି ତୁମ ବାପା ମା ନୁହେଁ, ତୁମ ସାଙ୍ଗସାଥି, ଶିକ୍ଷାନୁଷ୍ଠାନ କାହାର ପସନ୍ଦ ସହ ମେଳ ନ ଖାଇପାରେ। ତୁମର ସମାଜକୁ ବି ପସନ୍ଦ ନ ଆସିପାରେ।
So if you want to do your own thing, you must understand there will be a price to pay.
ଯଦି ନିଜଟା କରିବାକୁ ଚାହିଁବ, ତୁମେ ବୁଝିବା ଉଚିତ ଯେ ସେଥିପାଇଁ ଏକ ମୂଲ୍ୟ ଦେବାକୁ ପଡ଼ିବ। ଗୋଟିଏ କଥା ଯାହା ଅଭିଯୋଗ କରୁଛ ତାହା ହେଲା, ମୁଁ ଯାହା ଚାହେଁ ସେଇଟା ମାଗଣାରେ କେମିତି ପାଇବି? ଜୀବନ ଏମିତି ଘଟେନି। ତୁମେ ଯାହା କରିବାକୁ ଚାହଁ, ଯଦି ତା ତୁମ ଚାରିପାଖରେ ଥିବା ବୃହତ୍ତର ସ୍ୱାର୍ଥ ସହିତ ମେଳ ଖାଉନି, ତାହେଲେ ସେମାନେ ତୁମକୁ ଏକ ମୂଲ୍ୟ ଦେବାକୁ ବାଧ୍ୟ କରିବେ। ଯଦି ଯାହା ଚାହୁଁଛ ତାହା ତୁମ ପାଇଁ ଏତେ ମୂଲ୍ୟବାନ, ତେବେ ସେ ମୂଲ୍ୟ ଦେବା ଉଚିତ। ଯଦି ଦେଖୁଛ ଯେ ସେ ମୂଲ୍ୟଟି ବହୁତ ଅଧିକ, ଯାହା ଟିକେ ତୁମେ କରିବାକୁ ଚାହୁଁଛ ତା ପାଇଁ, ସ୍ୱାଭାବିକ ଭାବେ ତୁମେ ପଛକୁ ହଟିବ। ଏଇଟା ବଜାରକୁ ଯିବା ଭଳି। ତୁମେ ଗଲ ଫୁଲ କିଣିବାକୁ, ସେ ଲୋକଟା କହିଲା 2000 ଟଙ୍କା ଫୁଲ ପାଇଁ। ତୁମେ କୁହ ନା ନା, ମୁଁ ଫୁଲ ଚାହେଁ, କିନ୍ତୁ ନା, ସେ ବହୁତ ଅଧିକା ଦାମ ମାଗୁଛି। ଜୀବନର ପ୍ରତି ପଦକ୍ଷେପରେ ଏଇଟା ଲାଗୁ ହୁଏ। ଆମେ କିଛି ବି କରିବାକୁ ଚାହିଁଲେ ତା ସହିତ ଏକ ମୂଲ୍ୟ ଯୋଡ଼ି ହୋଇଥାଏ। ମୂଲ୍ୟାୟନ କରିବାକୁ ପଡ଼ିବ, ମୁଁ ଏ ମୂଲ୍ୟ ଦେବାକୁ ଚାହେଁ କି ଚାହେଁନି? ଏହା କ'ଣ ମୋ ପାଇଁ ଏତେ ମୂଲ୍ୟବାନ ଯେ ମୁଁ ଏ ମୂଲ୍ୟ ଦେବାକୁ ପ୍ରସ୍ତୁତ କି ପ୍ରସ୍ତୁତ ନୁହେଁ? ଏଇଟା ବ୍ୟକ୍ତିଗତ କଥା, ସମସ୍ତଙ୍କ ପାଇଁ ସମାନ ନୁହେଁ। ଏଇଟା ବ୍ୟକ୍ତିଗତ କଥା। କିଛି ଲୋକ ଏତେ ବିକଳ ଭାବେ ଚାହାନ୍ତି ଯେ ସେମାନେ କିଛି ବି ମୂଲ୍ୟ ଦେବାକୁ ପ୍ରସ୍ତୁତ। ଆଉ କିଛିଙ୍କ ପାଇଁ ଏଇଟା କ୍ଷଣିକ ରୁଚି, ତାକୁ ସେମାନେ ଛାଡ଼ିଦେବେ। କୋଉଟାରେ ବି ଭୁଲ ନାହିଁ, ଦିଟା ଯାକ ଠିକ୍।